ପାଟକୁରା ଅଞ୍ଚଳରେ ସମ୍ଭାବ୍ୟ ବନ୍ୟାକୁ ନେଇ ଜଳସେଚନ ବିଭାଗର ଜୋରଦାର ପ୍ରସ୍ତୁତି। 20ରୁ ହେବ ଯୁକ୍ତ 3 ଦ୍ୱିତୀୟ ବର୍ଷର ପାଠପଢ଼ା, ଆଜିଠୁ ହଷ୍ଟେଲ ଖୋଲିବ। ଅନୁଗୁଳ ଡେରଜଙ୍ଗ ଡ୍ୟାମ୍ ନିକଟରୁ ଯୁବକଙ୍କ ଶବ ଉଦ୍ଧାର, ପୋଲିସ ଚଲାଇଛି ତଦନ୍ତ। ମାହାଙ୍ଗା ଅଞ୍ଚଳର ଜେଲରୁ ପାରୋଲରେ ଆସିଥିବା କଏଦୀଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ଦୁର୍ନୀତି ନିବାରଣ ସେଲ୍ର ରାୟ, 2007ରେ ଲାଞ୍ଚ ମାମଲାରେ ସମ୍ପୃକ୍ତ ମହିଳା ପୋଲିସକୁ ସଜା। ଆସନ୍ତା 22ରେ ବଲାଙ୍ଗୀର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, କାର୍ଡ ବାଣ୍ଟିବେ, କରିବେ ପ୍ରକଳ୍ପ ଉଦ୍ଘାଟନ। ଜଳେଶ୍ୱରଠାରେ 35 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, 4 ଗିରଫ। ଭୁବନେଶ୍ୱରଠାରେ ବାର ସିଲ୍ ସମୟରେ ବିଏମ୍ସି କର୍ମଚାରୀ ଓ ପୋଲିସକୁ ବାର କର୍ମଚାରୀ ରଖିଲେ ଅଟକ।